ସୁସ୍ଥ ହୋଇ ଫେରିବା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ଓଡ଼ିଶାରେ ଲିଜ୍ରେ ଚାଲିଛି ସରକାର। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନବୀନ ବାବୁ ଲିଜ୍ ଦେଇ ସରକାର ଚଳାଇଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ନବୀନ ବାବୁ ଗାଦିଚ୍ୟୁତ ହେବେ। ଏଥର ଲଢ଼େଇ ଜୋରସୋର ହେବ। ଲିଜ୍ରେ ଚାଲିଥିବା ନବୀନ ପଟ୍ଟନାୟକଙ୍କ ସରକାର ଗାଦିଚ୍ୟୁତ ହେବ ଏବଂ ଉଭୟ ନବୀନ ବାବୁ ଏବଂ ପାଣ୍ଡିଆନ ଜେଲ୍ ଯିବେ। ବିଜେପି ସରକାର ଏବଂ କେନ୍ଦ୍ର ସରକାର ଏମାନଙ୍କୁ ଜେଲ୍ରେ ପୁରାଇବେ ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ।
ଏଇ ଜୋରଜାର ହବ ଏଥରକ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ। ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହବ, ଅନ୍ତ ହବ ଏବଂ ଇଏ ଦି ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଟା ନିଶ୍ଚିତ। ଏବଂ ଗଣତନ୍ତ୍ରକୁ ଯୋଉଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜରେ ଦେଇଛନ୍ତି, ଏସବୁ କଥା ଗୁଡାକ ବାହାରିବ କଥା।
ମାନସ ବସ୍ତିଆ, ବିଜେଡି ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବସ୍ତିଆ, ଲିଜ୍ରେ ଚାଲିଛନ୍ତି ଓଡ଼ିଶା ସରକାର, କଣ ପ୍ରତିକ୍ରିୟା ଦେବେ ୟା ଉପରେ?
ଶୁଣନ୍ତୁ, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ସେ ଏବେ ତ ଅସୁସ୍ଥ ଥିଲେ, 2-3 ମାସ ଥିଲେ, ହସ୍ପିଟାଲାଇଜ ଥିଲେ। ସେ ଏବେ ସୁସ୍ଥ ହୋଇ ଫେରିଛନ୍ତି ବୋଲି ଯୋଉ କହୁଛନ୍ତି, ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି। ସେ ନିଜେ କଣ କହୁଛନ୍ତି ଜାଣିନାହାନ୍ତି, ଜାଣିପାରୁନାହାନ୍ତି। ସେ ଯୋଉ କହୁଛନ୍ତି ଯେମିତି ଭାରସାମ୍ୟ ହରେଇ କଥା କହିଲା ଭଳିଆ ବାଚାଳା ବି କଥାବାର୍ତ୍ତା କରୁଛନ୍ତି। ବାହାଦୁରିଆଙ୍କ ବାହାସ୍ଫୋଟ ଏଇଟାକୁ କୁହାଯିବ, ବାହାଦୁରୀ ମାରୁଛନ୍ତି। ଏଥିରେ କିଛି
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନବୀନ ବାବୁ ଲିଜ୍ ଦେଇ ସରକାର ଚଳାଇଛନ୍ତି।
ସେ କଣ କହୁଛନ୍ତି ନିଜେ ବା ଜାଣିପାରୁନାହାନ୍ତି, ସେ ବିଳି ବିଳଉଛନ୍ତି, ତାଙ୍କ ମୁଣ୍ଡ ଠିକ ନାହିଁ।
ବୋଧହୁଏ ଶ୍ରୀଯୁକ୍ତ ବସ୍ତିଆ, ଆଧାର ଏଇଆ ଥିବ ଯେ ନବୀନ ପଟ୍ଟନାୟକ ଏବେ ସବୁ ଜାଗାକୁ ଗସ୍ତ କରୁନାହାନ୍ତି, କିନ୍ତୁ 5ଟି ସଚିବ ଗସ୍ତ କରୁଛନ୍ତି, ହେଲିକପ୍ଟରରେ ଯାଉଛନ୍ତି, ସେଠି ଜନପ୍ରତିନିଧିଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳୁନି।
ଶୁଣନ୍ତୁ, ସବୁ ଜାଗାକୁ ନାଇଁ, ଶୁଣନ୍ତୁ, ସବୁ ଜାଗାକୁ ଯୋଉ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁ ଜାଗାକୁ ଯାଇପାରିବ, କିଛି ଅସୁବିଧା ନାହିଁ ସେଥିରେ, ବୁଝିପାରିଲେ ତ?
ଆଚ୍ଛା, ସେଠି ଏଇଆ ବି କଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ସେଠିକା ସ୍ଥାନୀୟ ଜନପ୍ରତିନିଧି ମଞ୍ଚ ଉପରକୁ ଯିବେନି?
ତେଣୁକରି ଏଇ ସେଇ ଯୋଉ ଧାରଣା ରଖୁଛନ୍ତି, ସିଏ ଯାଉଛନ୍ତି। ଶୁଣନ୍ତୁ, ନାଇଁ, ମଞ୍ଚ ସେତେବେଳେ କିଛି ମଞ୍ଚର କାର୍ଯ୍ୟକ୍ରମ ନାହିଁ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯୋଉ ସଚିବ ପଠଉଛନ୍ତି, ସେଠି ଜନସାଧାରଣ ସାଧାରଣ ଜନତାର କଣ ଅସୁବିଧା ରହିଲା? ଅଭାବ ଅସୁବିଧା ମଣିଷ ଜୀବନରେ ସବୁବେଳେ ରହିବ। ଆଜି ଗୋଟେ ପୂରଣ ହେଲେ ଆଉ ଗୋଟେ ପୂରଣ କରିବ।
ସେଟା ତ ସାର୍ ସ୍ଥାନୀୟ ଜନପ୍ରତିନିଧି ବେଶୀ ଜାଣିଥିବ ନା?
ନାଇଁ, ସ୍ଥାନୀୟ ଜନପ୍ରତିନିଧି ତାଙ୍କ ନିଜର ଫୋରମ ଅଛି, ସେ ବିଧାନସଭାରେ କହିପାରିବେ, ବିଡିଓଙ୍କୁ କହିପାରିବେ, ନିଜେ ନିଜେ ଦେଇପାରିବେ, କଲେକ୍ଟରଙ୍କୁ ଜଣେଇ ପାରିବେ, ସେ ତାଙ୍କ ଫୋରମରେ ଜଣେଇବେ।
କିନ୍ତୁ ସେଇ ଅଞ୍ଚଳକୁ ଗଲେ ପ୍ରଶାସକଙ୍କୁ ଭେଟିବେ,
ଶୁଣ, ହଁ, ପ୍ରଶାସକ ଡାଇରେକ୍ଟ ନବୀନ ପଟ୍ଟନାୟକ ନିଜେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁଆର ମୁଣ୍ଡ ଗଲା, ଲୋକଙ୍କ ପାଖକୁ ଗଲା। ଆହୁରି ଲୋକଙ୍କର କଣ କଣ ଅସୁବିଧା ଯୋଉଠି
ମାନେ ପ୍ରଶାସକ ହିଁ ଡାଇରେକ୍ଟ ଯାଇକି ସୁପ୍ରିମୋଙ୍କୁ ଇଏ ଅପଡେଟ ଦେଇପାରିବେ। ତା ମାନେ କଣ ଜନପ୍ରତିନିଧି ଡାଇରେକ୍ଟ ଯାଉନାହାନ୍ତି କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ହଁ, ଦେଇପାରୁଛନ୍ତି। ଶୁଣନ୍ତୁ ଆପଣ, ନାଇଁ, ଆପଣ ଶୁଣନ୍ତୁ, ପ୍ରତ୍ୟେକ ସୋମବାର ଆପଣ, ହଁ,
ଶ୍ରୀଯୁକ୍ତ ବସ୍ତିଆ, ଓହୋ, ଶ୍ରୀଯୁକ୍ତ ବସ୍ତିଆ, ଆପଣ ମତେ ସିଧା କୁହନ୍ତୁ, ତା ମାନେ ଜନପ୍ରତିନିଧିଙ୍କୁ ଆକ୍ସେସ ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ, ଯେ ପ୍ରଶାସକ ହିଁ ତାଙ୍କୁ ଅପଡେଟ ଦେବେ, ରିପୋର୍ଟ ଦେବେ?
ପ୍ରତ୍ୟେକ ଦିନ ତାଙ୍କର ଗ୍ରିଭାନ୍ସ କରୁଛନ୍ତି ତାଙ୍କ କ୍ୱାର୍ଟରରେ, ତାଙ୍କ ଯୋଉ ଆଞ୍ଚଳିକ କାର୍ଯ୍ୟାଳୟ, ତାଙ୍କ ଯୋଉ ନିଜ କ୍ଷେତ୍ରରେ ବି କରୁଛନ୍ତି। ସେ ସବୁ ବାଦ ବି ନବୀନ ପଟ୍ଟନାୟକ ଚାହିଁଲେ ଆହୁରି ତ୍ୱରାନ୍ୱିତ କରି, ଯୋଉଟା ଆପଣ 5T school, 5T ମହାବିଦ୍ୟାଳୟକୁ ସେ ସାଙ୍ଗେ ସାଙ୍ଗେ ପଇସା ଦେଇଛନ୍ତି। କାଲି ଗୋଟେ ଆପଣ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯୋଉଟା ଆପଣ ଦେଖିବେ ବୁର୍ଲା।
ଗ୍ରିଭାନ୍ସ ସେଲକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଶୁଣନ୍ତୁ, ହୀରାକୁଦ, ହଁ,
ଶ୍ରୀଯୁକ୍ତ ବସ୍ତିଆ, ଗ୍ରିଭାନ୍ସ ସେଲକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ନାଇଁ, ଗ୍ରିଭାନ୍ସ ଘରକୁ ଗଲାଣି, ଲୋକଙ୍କ ପାଖକୁ ଗଲାଣି, ଦୁଆର ମୁଣ୍ଡକୁ ଗଲାଣି, ଲୋକଙ୍କ ଆଞ୍ଚଳିକ ସ୍ତରରେ ସବୁ ଜାଗାକୁ ଗଲାଣି।
ହେଲେ ଜନପ୍ରତିନିଧି ଯାଇପାରିବେ ନାହିଁ ଗ୍ରିଭାନ୍ସ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, 5ଟି ସଚିବ ଯିବେ।
ଆଉ ଗ୍ରିଭାନ୍ସ କଣ? ହଁ, ଜନପ୍ରତିନିଧି ତାଙ୍କ ବାଟରେ କାମ କରିବେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତାଙ୍କ ବାଟରେ କାମ କରିବେ। ଏ ସମସ୍ତ କଣ କଣ ଅସୁବିଧା ହେଲା, କେମିତି ତାକୁ ସମାଧାନ କରାଯିବ, ତାର ଗୋଟେ ବିହିତ ପଦକ୍ଷେପ ନବୀନ ପଟ୍ଟନାୟକ ସରକାରରେ ହଉଛି। ତେଣୁ ଇଏ ଯୋଉ ଆଜି ବିରୋଧୀ ଦଳ ନେତା ଯୋଉ କହୁଛନ୍ତି, ଇଏ ହଉଛି
ଆଚ୍ଛା, ଆଉ ଆଜି ଯାହା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଉଭୟ ନବୀନ ବାବୁ ଏବଂ ପାଣ୍ଡିଆନ ଜେଲ ଯିବେ, ୟା ଉପରେ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ହଁ, ଯେମିତି ତାଙ୍କ କଥାରେ ଯେମିତି ପରିଚାଳିତ ସବୁ ପୋଲିସ ସଂସ୍ଥା ଏବଂ ସିବିଆଇ ସଂସ୍ଥା ଯେମିତି ସେ ତାଙ୍କ ଘରେ ଚଳାଉଛନ୍ତି, ସେଇଭଳିଆ ଗୋଟେ ଚାହା ଖଟିରେ କହିଲା ବେଳେ ଗଞ୍ଜେଇ ଖାଇଲା ଭଳିଆ କହୁଛନ୍ତି। ତାଙ୍କ କଥାର କିଛି ବାସ୍ତବତା ନାହିଁ। ସେ ଆହୁରି ସୁସ୍ଥ ହୁଅନ୍ତୁ, ରାଞ୍ଚି ଯାଆନ୍ତୁ, ତାଙ୍କ ମୁଣ୍ଡକୁ ଠିକ କରିକି ଆସନ୍ତୁ। କାହିଁ ତାଙ୍କ ଦେହ ଖରାପ ଥିଲା ଏବେ 2 ମାସ 3 ମାସ, ସେ ଆହୁରି ଭଲରେ ସୁସ୍ଥ ହୋଇ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଲିଜ୍ରେ ଚାଲିଛି ସରକାର, ଇଏ ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର କୋର କମିଟି ବୈଠକ ପରେ।